ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ଏବେ ପଶ୍ଚିମ ଓଡ଼ିଶା ରହିଛି। ନିକଟରେ ସୁନ୍ଦରଗଡ଼ ଜିଲ୍ଲା ଏବଂ ତା ପୂର୍ବରୁ କଳାହାଣ୍ଡି ଜିଲ୍ଲାର ବିକାଶ ପରେ ଏବଂ ଏହି ଜିଲ୍ଲାଗୁଡ଼ିକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲା ପ୍ରତି ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏବଂ ଯେଉଁଭଳି ଭାବରେ ନୂଆପଡ଼ାର ଗୋଟେ ଇତିହାସ ଥିଲା, ଭୋକର ଭୂଗୋଳ ଥିଲା, ଦାଦନର ଚିତ୍ର ଥିଲା ଏବଂ ସବୁଠି ରାଜ୍ୟରେ ଗୋଟେ ମରୁଡ଼ି ପ୍ରବଳିତ ଅଞ୍ଚଳ ବୋଲି ପରିଚିତ ଥିଲା, ଆଜି ସେଇ ସବୁ ଇତିହାସ ଗୁଡ଼ିକର ଟ୍ୟାଗ ଯାହା ଥିଲା ତାକୁ ମୁଖ୍ୟମନ୍ତ୍ରୀ ହଟାଇଛନ୍ତି ଏବଂ ନୂଆପଡ଼ା ଜିଲ୍ଲାକୁ ଗୋଟିଏ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ା ଜିଲ୍ଲା ଇତିହାସ ଲେଖିବା ଆରମ୍ଭ କରିଛି। ଆଗାମୀ ଦିନରେ ମଧ୍ୟ ନୂଆପଡ଼ା ଜିଲ୍ଲାରେ ଅନେକ ବିକାଶମୂଳକ କାର୍ଯ୍ୟ ଜାରି ରହିବ। ଏବଂ ଯେଉଁଭଳି ଭାବରେ ବହୁ ପ୍ରତୀକ୍ଷିତ ଜଳସେଚନ ପ୍ରକଳ୍ପ ଥିଲା, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ, ତାକୁ ଉଦ୍ଘାଟନ କରିଛନ୍ତି। ଏହା ସହିତ ଯେଉଁ 5ଟି ମେଗା ପ୍ରକଳ୍ପ ଥିଲା, ପାନୀୟ ଜଳ ପ୍ରକଳ୍ପ, ତାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଗୋଟିଏ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାଧାରଣ ବାସିନ୍ଦା ଯେଉଁମାନଙ୍କର ଅବଦାନ ନୂଆପଡ଼ା ଜିଲ୍ଲା ପାଇଁ ଅଧିକ ରହିଛି ଏବଂ ଯେଉଁମାନେ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସମସ୍ତଙ୍କର ସହଯୋଗ କ୍ରମେ ବର୍ତ୍ତମାନ ସମୟରେ ନୂଆପଡ଼ା ଜିଲ୍ଲା ବିକାଶର ଧାରାରେ ଆଗକୁ ବଢ଼ୁଛି। ଏହାକୁ ନେଇକି ଆଲୋଚନା କରିବା ଲିଡ୍ ଷ୍ଟୋରିର ସ୍ୱତନ୍ତ୍ର ଉପସ୍ଥାପନା, ବଡ଼ ହେଲା ନୂଆପଡ଼ା। 4000 କୋଟିର ପ୍ରକଳ୍ପ ଥିଲା ବହୁ ପ୍ରତୀକ୍ଷିତ ଯେଉଁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଏବଂ ତାକୁ ନେଇକି ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା କେବେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଯେତେବେଳେ ମୁଖ୍ୟମନ୍ତ୍ରୀ ଡ୍ୟାମ୍କୁ ଉଦ୍ଘାଟନ କରିଛନ୍ତି ଏବଂ ଯେତେବେଳେ ଖଡ଼ିଆଳର ସଭାରେ ସମ୍ବୋଧନ ମୁଖ୍ୟମନ୍ତ୍ରୀ କରିଥିଲେ, ତା ଉପରେ ସମସ୍ତଙ୍କ ନଜର ଥିଲା। ଏହି ପ୍ରକଳ୍ପ ଦ୍ୱାରା ବର୍ତ୍ତମାନ ସମୟରେ କେବଳ ସାଧାରଣ ଲୋକ ନୁହେଁ, ଯେଉଁମାନେ ଚାଷୀ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ତାଠାରୁ ଫାଇଦା ପାଇପାରିବେ। କେବଳ ନୂଆପଡ଼ା ଜିଲ୍ଲା କଥା ନୁହେଁ ବା ନୂଆପଡ଼ା ଜିଲ୍ଲାଗୁଡ଼ିକର ବ୍ଲକ ନୁହେଁ, ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର ଜିଲ୍ଲାବାସୀମାନେ ମଧ୍ୟ ଡ୍ୟାମ୍ ଦ୍ୱାରା ବର୍ତ୍ତମାନ ସମୟରେ ଲାଭ ପାଇପାରିବେ। ଏବଂ ଗୋଟିଏ କଥା ଯେ ବର୍ତ୍ତମାନ ସବୁଠୁ ବଡ଼ ଫୋକସ୍ରେ ରହୁଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଯେଉଁଭଳି ଭାବରେ ଚିତ୍ର ବଦଳୁଛି ଏବଂ ପଶ୍ଚିମ ଓଡ଼ିଶାର ଚିତ୍ରକୁ ବଦଳାଇବା ସହିତ ବିକାଶର ଧାରାରେ ମୁଖ୍ୟମନ୍ତ୍ରୀ ୟାକୁ ଆଗକୁ ବଢ଼ାଉଛନ୍ତି, ତାକୁ ନେଇକି ଗୋଟିଏ କଥା କୁହାଯାଉଛି ଯେ ଚିତ୍ର ବଦଳୁଛି, ଭୋକର ଭୂଗୋଳ, ମରୁଡ଼ି ପ୍ରବଣ ଅଞ୍ଚଳ, ଏହା ସହିତ ଯେଉଁ ଦାଦନର ଗୋଟେ ଚିତ୍ର ଥିଲା ସେଇ ଟ୍ୟାଗ ଏବେ ହଟିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ଉଦ୍ଘାଟନ ଉପରେ ସମସ୍ତଙ୍କର ନଜର ଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ଡ୍ୟାମ୍କୁ ଉଦ୍ଘାଟନ କରିବା ପରବର୍ତ୍ତୀ ସମୟରେ ସମ୍ବୋଧନ ଦେଇଥିଲେ, ତାର ପ୍ରତିଟି ଚିତ୍ରକୁ ବା ପ୍ରତିଟି ଧାଡ଼ିକୁ ଯଦି ଆପଣ ବର୍ଣ୍ଣନା କରିବେ ତେବେ ଅନେକ କିଛି ନୂଆପଡ଼ା ଜିଲ୍ଲା ବିଷୟରେ ଜାଣିପାରିବେ ଯେ ନୂଆପଡ଼ା ଜିଲ୍ଲା ଅତୀତରେ କ'ଣ ଥିଲା ଏବଂ ବର୍ତ୍ତମାନ ସମୟରେ ଜିଲ୍ଲାର ଚିତ୍ର କିଭଳି ଭାବରେ ବଦଳିଛି। ଏବଂ ଆଉ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପକୁ ଉଦ୍ଘାଟନ କଲେ ସେ ସମୟରେ ଗୋଟିଏ କଥା କହିଲେ, ଏବେ ନୂଆପଡ଼ା ବିକାଶର ଦିଗରେ ଆଗକୁ ବଢ଼ୁଛି ଏବଂ ବିକାଶର ଧାରା ଆଜିଠାରୁ ଆରମ୍ଭ ହୋଇଗଲା। ଆଗକୁ ମଧ୍ୟ ଅନେକ ଗୁଡ଼ିଏ ଚିତ୍ର ଆପଣମାନେ ଦେଖିପାରିବେ, ଅର୍ଥାତ୍ ନୂଆପଡ଼ାର ବିକାଶର ଚିତ୍ର ଆଗାମୀ ଦିନରେ ମଧ୍ୟ ଜାରି ରହିବ। ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ଯେଉଁ ଥିଲା ତାର ଗୋଟେ ବଡ଼ ପଏଣ୍ଟ ଆମେ ଦେଖିବା ଯେ ନୂଆପଡ଼ାର 55% ଘରକୁ ପାନୀୟ ଜଳ ପ୍ରକଳ୍ପ ଯାହା ଅଛି ତା ଯୋଗାଯାଇଛି, ପ୍ରତିଟି ଘରେ ବିଶୁଦ୍ଧ ପାଣି ପହଞ୍ଚୁଛି। ପ୍ରକଳ୍ପ ପାଇଁ ଜମି ଦେଇଥିବା ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାବାସୀ ଏହାଦ୍ୱାରା ଉପକୃତ ହେବେ। ବଡ଼ କଥା, ପିଇବା ପାଣି ସମସ୍ୟା ନୂଆପଡ଼ାର ଗୋଟେ ବଡ଼ ସମସ୍ୟା। ଏଠି ଫ୍ଲୋରାଇଡ୍ ଯୁକ୍ତ ପାଣି ଲୋକଙ୍କ ପାଖକୁ ଯାଇଥାଏ, କିନ୍ତୁ ଏହି ସମସ୍ୟା ଏବେ ଦୂରୀଭୂତ ହେବ। ପାଖାପାଖି ଲକ୍ଷେ ପରିବାର ଏବେ ପାଇପ୍ ପାଣି ପିଇ ପାରୁଛନ୍ତି, ଅର୍ଥାତ୍ ବିଶୁଦ୍ଧ ଜଳ ଲକ୍ଷେ ପରିବାରକୁ ମିଳୁଛି। ଏବଂ ବଡ଼ କଥା ଆଉ ଗୋଟେ ପଏଣ୍ଟ ଯେ ପ୍ରକଳ୍ପ ପାଇଁ ଯେଉଁମାନେ ଜମି ଦେଇଛନ୍ତି, ଯେଉଁ କଥା ଯେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଗୋଟେ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଥିଲା, ବିସ୍ଥାପିତମାନଙ୍କର ଯେଉଁ ସମସ୍ୟା ଥିଲା ତାକୁ ଦୂରୀଭୂତ କରାଯାଇଛି। ନୂଆପଡ଼ାରେ ଜଳସେଚନ ସୁବିଧା, ଧାନ ଏବଂ କପା ଚାଷ ବଢ଼ିଛି। ଯେଉଁ ଟ୍ୟାଗକୁ ନେଇକି ଆମେ ଆଲୋଚନା କରୁଥିଲେ ଯେ ଥିଲା କ'ଣ, ବର୍ତ୍ତମାନ ହେଉଛି କ'ଣ। 3 କୋଟି ଟଙ୍କା ବ୍ୟୟରେ ସାଇନ୍ସ ପାର୍କ ଏବଂ ମ୍ୟୁଜିୟମ ନିର୍ମାଣ ହେବ, ଅର୍ଥାତ୍ ଡ୍ୟାମ୍ ପାଖରେ ସାଇନ୍ସ ପାର୍କ ଏବଂ ମ୍ୟୁଜିୟମ ମଧ୍ୟ ଲୋକ ଦେଖିବା ପାଇଁ ପାଇପାରିବେ। ନୂଆପଡ଼ାରେ 55% ଲୋକଙ୍କ ଘରକୁ ଏବେ ପାଇପ୍ ପିଇବା ପାଣି ଯାଉଛି, ପାଇପ୍ ଯୋଗେ ଯାଉଛି। ପାଖାପାଖି 55% ଅର୍ଥ ଲକ୍ଷେ ପରିବାର ସୁବିଧା ପାଉଛନ୍ତି। ନୂଆପଡ଼ାର ବିକାଶକୁ ନେଇକି ନୂଆ ଇତିହାସ ଲେଖାଯାଉଛି ଏବଂ ଏହି ଇତିହାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଗୋଟିଏ ପରେ ଗୋଟିଏ ଜିଲ୍ଲା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ। ଯେଉଁ ଚିତ୍ର ପୂର୍ବରୁ ଥିଲା ଏହି ଚିତ୍ର ଏବେ ଆଉ ବର୍ତ୍ତମାନ ସମୟରେ ରହୁନାହିଁ। ଯେଉଁଭଳି ଭାବରେ ଆଲୋଚନା କରୁଥିଲି ଯେ କଳାହାଣ୍ଡି ଜିଲ୍ଲାର ଯାହା ଚିତ୍ର ଥିଲା ତାକୁ ବଦଳାଇ ଦେଲେ ମୁଖ୍ୟମନ୍ତ୍ରୀ, ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଚିତ୍ର ଥିଲା ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବଦଳାଇ ଦେଇଛନ୍ତି। ଆଉ ଏବେ ନବୀନ ପଟ୍ଟନାୟକଙ୍କର ଫୋକସ୍ରେ ରହିଛି ନୂଆପଡ଼ା ଜିଲ୍ଲା ଏବଂ ଏହି ଫୋକସ୍ ଧାରାରେ ବର୍ତ୍ତମାନ ସମୟରେ ଜିଲ୍ଲା ଆଗକୁ ବଢ଼ୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ସମ୍ବୋଧନ ଦେଉଥିଲେ, ପ୍ରଥମେ ଜିଲ୍ଲାବାସୀଙ୍କୁ ଜୁହାର କରିଥିଲେ ଏବଂ ନୂଆପଡ଼ା ମାଟି ହେଉଛି ସଂଗ୍ରାମୀମାନଙ୍କର ମାଟି, ଯେହେତୁ ବ୍ରିଟିଶ ବିରୋଧରେ ଏଠାକାର ନାରୀମାନେ ଅର୍ଥାତ୍ ମା ମାନେ, ମହିଳାମାନେ ସ୍ୱର ଉତ୍ତୋଳନ କରିଥିଲେ, ଅନ୍ୟାୟ ବିରୋଧରେ ପ୍ରତିବାଦ କରିଥିଲେ। ତେଣୁ ସମସ୍ତଙ୍କର ଯୋଗଦାନକୁ, ସହଯୋଗକୁ ମୁଖ୍ୟମନ୍ତ୍ରୀ ମନେ ପକାଇଛନ୍ତି। ଆଉ ଗୋଟେ କଥା କହିଛନ୍ତି ଯେ ଯେଉଁ ଚିତ୍ର ଥିଲା, ବାରମ୍ବାର ସେ ଗୋଟିଏ କଥା ଆମେ କହିବା ପାଇଁ ଚାହିଁବୁ, ଚିତ୍ର ବର୍ତ୍ତମାନ ସମୟରେ ବଦଳୁଛି। ଓଡ଼ିଶାର ଯେଉଁ ଚିତ୍ର ବିଶ୍ୱ ଦରବାରରେ ଗୋଟିଏ ଭୋକର ଭୂଗୋଳ କଥା କୁହାଯାଉଥିଲା, ଏଠି ଜଳସେଚନର କିଛିଟା ଜିଲ୍ଲାଗୁଡ଼ିକର ସମସ୍ୟା ଥିଲା ଏବଂ ଯୋଗାଯୋଗ, ଯଦି ଗାଁକୁ ଆପଣ ଯିବା ପାଇଁ ଚାହିଁବେ ସେଇ ଜିଲ୍ଲାଗୁଡ଼ିକୁ, ତାହେଲେ ଆପଣଙ୍କୁ ଅନେକ ପ୍ରକାର ସମସ୍ୟା ଭୋଗିବା ପାଇଁ ପଡ଼ୁଥିଲା। ଧୀରେ ଧୀରେ ଏହିସବୁ ସମସ୍ୟା ଗୁଡ଼ିକ ଦୂରୀଭୂତ ହେଉଛି। ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ବିଜୁ ବାବୁ ଅର୍ଥାତ୍ ତାଙ୍କର ପିତା 1993 ମସିହାରେ ଯେତେବେଳେ ନୂଆପଡ଼ା ଜିଲ୍ଲାକୁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ବୋଲି ଘୋଷଣା କରିଥିଲେ, ସେ ସମୟରେ ଅନେକ ଲୋକ ଏଇ କଥା କହିଥିଲେ ଯେ ନୂଆପଡ଼ା ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବାର ଆବଶ୍ୟକତା କ'ଣ ଥିଲା। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ଉତ୍ତର କହିଛନ୍ତି ଯେ ସବୁ ପରିବାରରେ ଛୋଟ ପିଲାମାନଙ୍କୁ ଅର୍ଥାତ୍ ସାନ ପିଲାକୁ ଏବଂ ଯିଏ ଦୂରରେ ଥାଏ ତା ପ୍ରତି ସବୁବେଳେ ସମସ୍ତଙ୍କର ସ୍ନେହ ଆଦର ଥାଏ। ସେଇଭଳି ଭାବରେ ବିଜୁ ପଟ୍ଟନାୟକ 1993 ମସିହାରେ ଯେତେବେଳେ ନୂଆପଡ଼ା ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲା ବୋଲି ଘୋଷଣା କଲେ, ଯେହେତୁ ଖୁବ୍ ଦୂରରେ ଜିଲ୍ଲା ରହିଛି, ଅଗମ୍ୟ ଅଞ୍ଚଳ, ଦୁର୍ଗମ ଅଞ୍ଚଳରେ ଅଛି, ତେଣୁ ସେଥିପାଇଁ ସେ ଜିଲ୍ଲାକୁ ସ୍ୱତନ୍ତ୍ର ଫୋକସ୍ ଦିଆଗଲା ଏବଂ ନୂତନ ଜିଲ୍ଲା ଭାବରେ ଘୋଷଣା କରାଗଲା। ଏବେ ଅନେକ ଚିତ୍ର ବଦଳୁଛି। ଯେଉଁଭଳି ଭାବରେ ଆପଣଙ୍କୁ ଆମେ ଡାଟା ଦେଖାଉଥିଲୁ ଯେ ଡ୍ୟାମ୍ ପାଖରେ ସାଇନ୍ସ ପାର୍କ ନିର୍ମାଣ କରାଯିବ। ଛାତ୍ରଛାତ୍ରୀମାନଙ୍କର ଯେହେତୁ ସାଇନ୍ସ ପ୍ରତି ଅନେକ ଆଗ୍ରହ ରହୁଛି, ସେଇ ଅଞ୍ଚଳ ଛାତ୍ରଛାତ୍ରୀମାନେ ବିଶେଷ ଉପକୃତ ହୋଇପାରିବେ ଏବଂ ଏହା ସହିତ ପାର୍କ ମଧ୍ୟ ନିର୍ମାଣ କରାଯିବ। ଯେଉଁମାନଙ୍କର ଆମୋଦ ପ୍ରମୋଦର ଯାହା ସବୁ ବ୍ୟବସ୍ଥା ରହିଛି, ସେମାନେ ପାର୍କକୁ ଆସିକି ଏଠାରେ ଉପଭୋଗ କରିପାରିବେ। ଆଜି ଖଡ଼ିଆଳର ସଭାରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ବୋଧନ ଥିଲା ଏବଂ ଯେଉଁଭଳି ଭାବରେ ସେ ପୁରାପୁରି ଚିତ୍ରକୁ ବଦଳାଇବାର କଥା କହିଛନ୍ତି ଏବଂ ଗୋଟେ ସୁନ୍ଦର ଷ୍ଟ୍ରାଟେଜି ତିଆରି କରିକି ଭେଟି ଦେଇଛନ୍ତି ନୂଆପଡ଼ା ଜିଲ୍ଲାବାସୀଙ୍କୁ, କ'ଣ କହିଥିଲେ ଆସନ୍ତୁ ପୁଣି ଥରେ ଶୁଣିବା।
Lower Indra project underground pipeline ଟେକ୍ନୋଲୋଜିରେ ହୋଇଛି। ତେଣୁ ଏହି ପ୍ରୋଜେକ୍ଟରୁ ଆଉ 7,500 ଏକର ଜମିକୁ ପାଣି ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଁ ଘୋଷଣା କରୁଛି। ନୂଆପଡ଼ା ଥିଲା ଚିର ମରୁଡ଼ି ଅଞ୍ଚଳ। ଆଜି ଏଠାରେ ନୂଆ ସବୁଜିମା ସୃଷ୍ଟି ହୋଇଛି। 1993ରେ ବିଜୁ ବାବୁ ନୂଆପଡ଼ାକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କଲେ। ସବୁ ବାପା ମା ଯେପରି ଦୂରରେ ଥିବା ପିଲାକୁ ଅଧିକ ଭଲ ପାଆନ୍ତି, ମୁଁ ମଧ୍ୟ ସେପରି ନୂଆପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛି। ନୂଆପଡ଼ାର ପାଣିରେ ଫ୍ଲୋରାଇଡ୍ ସମସ୍ୟା ରହିଛି। ଆଜି ନୂଆପଡ଼ାର 55% ଘରକୁ ଆମେ ପାଇପ୍ ପାଣି ଦେଇପାରିଛୁ। 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ଇନଷ୍ଟଲ୍ କରାଯାଇଛି। 900ରୁ ଅଧିକ ଗାଁକୁ ଫ୍ଲୋରାଇଡ୍ ସମସ୍ୟାରୁ ମୁକ୍ତ କରାଯାଇପାରିଛି। ମୁଁ ବହୁତ ଖୁସି ଯେ ଏବେ ନୂଆପଡ଼ାରେ 1 ଲକ୍ଷ ପରିବାର ପାଇପ୍ ପାଣି ପାଇପାରୁଛନ୍ତି। ବଲାଙ୍ଗୀରର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ଟିଟଲାଗଡ଼ ବ୍ଲକର 200ଟି ଗାଁର 1,80,000 ଲୋକ ଉପକାର ପାଇବେ। ଆପଣ ଜାଣନ୍ତି, ନୂଆପଡ଼ାରେ 220 କ୍ରୋରରେ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଚାଲିଛି। ଆଗାମୀ ଡିସେମ୍ବର ସୁଦ୍ଧା ଏହା ଶେଷ ହେବ। ଏଥିରୁ କୋମନା, ନୂଆପଡ଼ା, ସିନାପାଲି ଓ ବୋଡେନ ଅଞ୍ଚଳର 18,000 ଏକରରୁ ଅଧିକ ଜମିକୁ ପାଣି ମିଳିବ। ଲୋଅର ଇନ୍ଦ୍ରା ଡ୍ୟାମ୍ ସାଇଟ୍ରେ ଏକ ସାଇନ୍ସ ପାର୍କ ଓ ମ୍ୟୁଜିୟମ୍ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିରେ 3 କୋଟି ଟଙ୍କା ଖର୍ଚ୍ଚ ହେବ। ଓଡ଼ିଶା ଆଜି ସ୍ପୋର୍ଟସ୍ କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ରାଜ୍ୟରେ ସ୍ପୋର୍ଟସ୍ ଡେଭଲପମେଣ୍ଟ ଆକ୍ଟିଭିଟି ସହିତ ନୂଆପଡ଼ା ଯୋଡ଼ି ହେବ। ଖଡ଼ିଆଳ ଓ ନୂଆପଡ଼ାରେ ଦୁଇଟି ଇନଡୋର ଷ୍ଟାଡିୟମ କରାଯିବ। ଖଡ଼ିଆଳ ଅଟୋନମସ୍ କଲେଜରେ ସ୍ପୋର୍ଟସ ଫେସିଲିଟିର ବିକାଶ କରାଯିବ।
ଖଡ଼ିଆଳ ସଭାରେ ମୁଖ୍ୟମନ୍ତ୍ରୀଙ୍କର ଆପଣମାନେ ସମ୍ବୋଧନ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ପ୍ରକଳ୍ପକୁ ଉଦ୍ଘାଟନ କରିବା ପରେ ବର୍ତ୍ତମାନ ସମୟରେ ନୂଆପଡ଼ା ବାସିନ୍ଦା କେତେ ତା ଦ୍ୱାରା ଲାଭ ଉଠାଇ ପାରିବେ ଏବଂ ପୂର୍ବରୁ ଯେଉଁ ଚିରାଚରିତ ସମସ୍ୟା ଗୁଡ଼ିକ ଥିଲା, ପାନୀୟ ଜଳ ଗୋଟେ ବଡ଼ ସମସ୍ୟା ଥିଲା, ସ୍ଥାନୀୟ ମହିଳାମାନେ ମାଇଲ ମାଇଲ ଦୂରକୁ ଯାଉଥିଲେ ପିଇବା ପାଣି ପାଇଁ, ଏହି ସମସ୍ୟା ବର୍ତ୍ତମାନ ସମୟରେ ଦୂର ହୋଇଛି, କାରଣ 55% ଘରକୁ ପିଇବା ପାଣି ପାଇପ୍ ଯୋଗେ ଯୋଗାଇ ଦିଆଯାଇଛି। ଆଜିର ପ୍ରକଳ୍ପ ଉଦ୍ଘାଟନ ପରେ ଏବଂ 4000 କୋଟି ଟଙ୍କାର ଶିଳାନ୍ୟାସ ଉଦ୍ଘାଟନ ପରେ ପୁରାପୁରି ଜିଲ୍ଲାରେ କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି, ସାଧାରଣ ଲୋକମାନେ ଆଉ କ'ଣ ଅଧିକ ଆଶା କରୁଛନ୍ତି, ଜିଲ୍ଲାର ବିକାଶର ଚିତ୍ର କିଭଳି ଭାବରେ ରହିଛି, ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡ ଜିରୋରୁ ଯଯାତି ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଏବଂ ଆମ ପ୍ରତିନିଧି ପ୍ରିୟପ୍ରୀତ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମେ ଯଯାତି, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏଇ ଯେଉଁ ଅନେକ ଦିନର ସ୍ୱପ୍ନ ଥିଲା ନୂଆପଡ଼ାବାସୀଙ୍କର, ଇନ୍ଦ୍ର ଜଳସେଚନ ପ୍ରକଳ୍ପ କେବେ ଉଦ୍ଘାଟନ ହେବ, ଏହାଦ୍ୱାରା ଅନେକ ଯେଉଁ ସମସ୍ୟା, ଚାଷୀ ସମସ୍ୟା, ପାଣିକୁ କ୍ଷେତକୁ ଯିବାର ଯେଉଁ ସମସ୍ୟା, ତା କେବେ ଦୂରୀଭୂତ ହେବ, ଏଇ ପ୍ରକଳ୍ପକୁ ନେଇକି ଆପଣ କ'ଣ କହିବେ? ପ୍ରକଳ୍ପ ଉଦ୍ଘାଟନ ହେଲା ପରେ ସ୍ଥାନୀୟ ଲୋକମାନଙ୍କର ଭିତରେ ଆପଣ ଉତ୍ସାହ କ'ଣ ଦେଖୁଛନ୍ତି?
ଦେଖନ୍ତୁ, 1990 ମସିହା 2021 ମସିହାର ଯଦି ଆପଣ ଏକ ତୁଳନାତ୍ମକ ଚିତ୍ର ଦେଖିବେ ନୂଆପଡ଼ା ଜିଲ୍ଲାର, ଯେଉଁ ଜିଲ୍ଲା ଦିନେ ଅନାହାର ମୃତ୍ୟୁ, ଦିନେ ମରୁଡ଼ି ପ୍ରବଣ, ଦିନେ ଦାଦନ ଶ୍ରମିକର ଭୁଲ ପରିଚୟ ନେଇକି ବଞ୍ଚୁଥିଲା ନୂଆପଡ଼ା ଜିଲ୍ଲା, ଯେଉଁ ବଦନାମ ମୁଣ୍ଡେଇଥିଲା, ଆଜି ସୁନାମ ମୁଣ୍ଡେଇବାକୁ ଯାଉଛି। ଦୁଇଟି ଯଦି ଆପଣ ଦେଖିବେ, ଅନାହାର ମୃତ୍ୟୁ ଏସବୁ କଥା ହେଉଥିଲା, କେବଳ ଏଠି କାମ ମିଳୁନଥିଲା, ଜଳସେଚନ ନଥିଲା ବୋଲି ମରୁଡ଼ି ହେଉଥିଲା। ତେଣୁ ଦାଦନ ଶ୍ରମିକ ସମସ୍ୟା ଦୂର କରିବା ପାଇଁ ଏଠି ଯେଉଁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ, ଆଜି ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ପ୍ରକଳ୍ପକୁ ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫୋକସ୍ ପ୍ରକଳ୍ପ ଥିଲା ଲୋୟର ଇନ୍ଦ୍ର ଇରିଗେସନ ପ୍ରୋଜେକ୍ଟ। 1926 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯାହାଦ୍ୱାରା ପାଖାପାଖି 30,000 ହେକ୍ଟର ଚାଷ ଜମି ଜଳପ୍ଲାବିତ ହେବ, ଚାଷୀର ବିଲ ମୁଣ୍ଡରେ ପାଣି ପହଞ୍ଚିବ। ଧାନ ପରେ କପା, କପା ପରେ ମକା, ମକା ପରେ ପନିପରିବା ଚାଷ କରିକି ବଞ୍ଚିବା ଲୋକଙ୍କୁ ପାଣି ମିଳୁନଥିଲା। ଏବେ ଯେତେବେଳେ ପାଣି ପହଞ୍ଚିଲା ବିଲ ମୁଣ୍ଡରେ, ଚାଷୀଙ୍କ ମନରେ ନାହିଁ ନଥିବା ଉତ୍ସାହ। ଚାଷୀ ଆଉ ଚାଷ ଏ ଉଭୟ ଉନ୍ନତିର ନୂଆ ଶୀର୍ଷକୁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେହିପରି ଆଉ ଗୋଟେ ସମସ୍ୟା ଥିଲା ନୂଆପଡ଼ା ଜିଲ୍ଲାର ଫ୍ଲୋରାଇଡ୍ ଯୁକ୍ତ ପାଣି। ଭୌଗୋଳିକ ସ୍ଥିତି ଯାହା, ଏଠିକାର ପାଣିରେ ଫ୍ଲୋରାଇଡ୍ ଆସେ, ଯାହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତେଣୁ ବିଶୁଦ୍ଧ ପାନୀୟ ଜଳ କେମିତି ମେଗା ପାଇପ୍ ଯୋଗେ ଲୋକଙ୍କ ଘରକୁ ଯୋଗାଇ ଦିଆଯିବ, ସେ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କଲେ, ପ୍ରକଳ୍ପ କଲେ, ଆଜି ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ଜଳସେଚନ ପାନୀୟ ଜଳ ପରେ ଯଦି ଆପଣ କହିବେ ଗମନାଗମନ, ଗାଁ ଗାଁକୁ ସଂଯୋଗ ହେଉ, ବ୍ଲକରୁ ପଞ୍ଚାୟତ ହେଉ ବା ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ହେଉ, ଏ ସମସ୍ୟା ବି ଗୋଟେ ବଡ଼ ସମସ୍ୟା ଥିଲା। ରାସ୍ତାଘାଟ ଠିକ୍ ଢଙ୍ଗରେ ନଥିଲା, ପୋଲର ଯେଉଁଠି ଆବଶ୍ୟକତା ଥିଲା ସେ ପୋଲ ନଥିଲା। ବିଜୁ ସେତୁ ଯୋଜନା ଏବଂ ବିଜୁ ଏକ୍ସପ୍ରେସ୍ we ଦ୍ୱାରା ସବୁଆଡ଼େ ଗମନାଗମନ ସୁବିଧା ହେଇଛି। ତ ଯଦି ଆମେ ଫୋକସ୍ ଏରିଆ କଥା ଶୁଭଶ୍ରୀ ଦେଖିବା, ଜଳସେଚନ, ପାନୀୟ ଜଳ, ରାସ୍ତାଘାଟ, ଗମନାଗମନ, ଇଏ ସବୁଠୁ ଫୋକସ୍ ଏରିଆ ରହିଛି। ତା ସହିତ ଶିକ୍ଷା, ବୈଷୟିକ ଶିକ୍ଷା, ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଗୁଡ଼ାଏ ପ୍ରୋଜେକ୍ଟ ଶୁଭାରମ୍ଭ କରିଛନ୍ତି, ଶିଳାନ୍ୟାସ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅନେକ ବିକାଶର ଆବଶ୍ୟକ, ଯେଉଁଥିପାଇଁ ନୂଆପଡ଼ା ଖଡ଼ିଆଳରେ ଦୁଇଟି ଇନଡୋର ଷ୍ଟାଡିୟମ କରାଯିବ ଏବଂ 100% ପାଇପ୍ ଯୋଗେ ଜଳ ଯୋଗାଣ ପ୍ରତ୍ୟେକ ଘରକୁ ହେବ 2022 ସୁଦ୍ଧା, ଏକଥା ବି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଲୋକଙ୍କ ପ୍ରତିକ୍ରିୟା କଥା କହିବା ଶୁଭଶ୍ରୀ, ଯେଉଁ ଯେଉଁ ଜାଗାକୁ ଆମେ ଯାଉଥିଲୁ, 2 ଦିନ ଧରି ଏଠି ଆମେ ଅଛୁ, ଗ୍ରାଉଣ୍ଡ ଜିରୋରେ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଲୋକଙ୍କ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଛୁ। ସମସ୍ୟା କ'ଣ ଥିଲା, ସମାଧାନର ବାଟ କେତେ ଫିଟିଲା, ଲୋକେ କେତେ ଉପକୃତ ହେଉଛନ୍ତି ପ୍ରୋଜେକ୍ଟ ଦ୍ୱାରା। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବର୍ଗରେ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ ବା ଛାତ୍ର ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ନାହିଁ ନଥିବା ଉତ୍ସାହ।
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଗର ଲୋକ, ସେ ଯୁବପିଢ଼ି ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ନୂଆପଡ଼ା ବାସିନ୍ଦା ବର୍ତ୍ତମାନ ସମୟରେ ବିକାଶର ସ୍ରୋତରେ ସାମିଲ ହେଉଛନ୍ତି।
ନୂଆପଡ଼ା ଜିଲ୍ଲା ଆଜି ବିକାଶ ଧାରାରେ ସାମିଲ ହେଇଛି, ନୂଆ ଓଡ଼ିଶାର ବିକାଶ ଧାରାରେ।
ଯାହା ସେମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା, ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରିଛନ୍ତି। ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି ଯଯାତି, ସିଧାସଳଖ ଯୋଡ଼ି ହେଇ ଆଲୋଚନା କରିବା ପାଇଁ ଚାହିଁବି। ପ୍ରିୟପ୍ରୀତମଙ୍କ ପାଖକୁ ଯିବି। ପ୍ରିୟପ୍ରୀତମ, କେବଳ ଯେ ଏଇ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାବାସୀ ଲାଭ ପାଇବେ ସେ କଥା ନୁହେଁ, ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର ମଧ୍ୟ ଏଥିରେ ଲାଭ ପାଇବା ପାଇଁ ଯାଉଛି ଏବଂ ସେହି ଅଞ୍ଚଳର ବଙ୍ଗୋମୁଣ୍ଡା କଥା କୁହନ୍ତୁ, ମୁରିବାହାଲ କଥା କୁହନ୍ତୁ, ଏଇ ଅଞ୍ଚଳର ଜମିଗୁଡ଼ିକୁ ମଧ୍ୟ ପାଣି ଯିବ। ତେଣୁ ପାଖାପାଖି ପ୍ରତିଟି ଜିଲ୍ଲା ଅର୍ଥାତ୍ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାର ଗୋଟେ ଯେଉଁ ସ୍ୱପ୍ନ ଥିଲା ଏବଂ ଏଇ ଜିଲ୍ଲାଗୁଡ଼ିକ ସବୁବେଳେ ଯଦି ଦେଖିବା ରାଜ୍ୟରେ ମରୁଡ଼ି ପ୍ରଭାବିତ ଅଞ୍ଚଳ ଜିଲ୍ଲା ବା ପାଣି ସମସ୍ୟା ଜିଲ୍ଲା ବୋଲି ଯେଉଁ ଭାବରେ ପରିଚିତ ଥିଲା, ସେ ଟ୍ୟାଗ୍ ଆଜିର ଦିନରେ ହଟିବାରେ ଯାଇଛି।
ଦେଖନ୍ତୁ, ମୁଁ ଗୋଟେ ପ୍ରଥମ କଥା କହି ରଖିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ 4000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ତା ସହ ଲୋୟର ଇନ୍ଦ୍ରା, ଏପରି ଅନେକ ପ୍ରକଳ୍ପ, ସେଇଟାର କଥା ଆମେ ଜାଣିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟଧାରା, ଏଇ ଯେଉଁ ବିକାଶର କାର୍ଯ୍ୟଧାରା, ତାକୁ କେବଳ ସରକାରୀ ଦଳ ବା ବିଜୁ ଜନତା ଦଳ କି ସ୍ଥାନୀୟ ବାସିନ୍ଦା ସ୍ୱାଗତ କରୁନାହାନ୍ତି। ଏଠାରେ ଥିବା କଂଗ୍ରେସର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମଧ୍ୟ ମଞ୍ଚ ଉପରେ ଭୂୟସୀ ପ୍ରଶଂସା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପଛେଇ ନାହାନ୍ତି। ଏ ବିକାଶ ଧାରାରେ ସେ ବି ସାମିଲ ହୋଇଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ବିକାଶ କାର୍ଯ୍ୟ, ନୂଆପଡ଼ା ପରି ପଛୁଆ ଅଞ୍ଚଳ ଯାହା ବିଜୁବାବୁଙ୍କ ପାଇଁ ସାନ ପିଲା ଥିଲା, ତାକୁ ଏବେ ବଡ଼ କରାଯାଇଛି, ବିଜୁବାବୁ ତାକୁ ଜିଲ୍ଲା କରିଥିଲେ। ଏଇ ଯେଉଁ ବିକାଶ ଧାରା ଖୋଦ୍ କଂଗ୍ରେସ ବିଧାୟକ ମଧ୍ୟ ପ୍ରଶଂସା କରିଥିଲେ ବିଜୁବାବୁଙ୍କୁ ଆଉ ନବୀନ ପଟ୍ଟନାୟକଙ୍କର ଏ ବିକାଶ ଧାରାକୁ ତାଙ୍କୁ କୃତଜ୍ଞତା ବି ଜଣାଇଥିଲେ। ତେଣୁ ଆମେ ଗୋଟାଏ କଥା କହିପାରିବା ଯେ ଏଇ ଯେଉଁ ବିକାଶ ଧାରାରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାମିଲ କରିଛନ୍ତି। ଏମିତି ନୁହେଁ ଯେ ଗୋଟେ ବିକାଶର ଗୋଟେ କଥା ସାଂସଦ କହିଥିଲେ ସୁଜିତ କୁମାର ଯେ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ଏହାର କୌଣସି ଜାତି, ବର୍ଣ୍ଣ ବା ରାଜନୈତିକ ଦଳ ନଥାଏ। ତେଣୁ ବିକାଶ ପ୍ରକ୍ରିୟାରେ ସମସ୍ତେ ସାମିଲ ହେବା ଦରକାର। ମାଇ ୱାର୍କ ସ୍ପିକ୍ସ ମୁଖ୍ୟମନ୍ତ୍ରୀ ସବୁ ସମୟରେ କହିଛନ୍ତି। ତେଣୁ କାର୍ଯ୍ୟରେ କରି ଦେଖାନ୍ତି, କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ନିରଙ୍କୁଶ ଭାବେ 21 ବର୍ଷ ହେଲାଣି ଶାସନ କରି ଆସୁଛନ୍ତି। ଗୋଟେ ସାମଗ୍ରିକ ବିକାଶ କେତେବେଳେ ହୁଏ? ଓଡ଼ିଶା ଭାଗ ଭାଗ ନୁହେଁ ଯେ ଆମେ କହିବା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା। ଓଡ଼ିଶା ଏକ ଗୋଟେ ଭାଷାଭିତ୍ତିକ ପ୍ରଦେଶ ପ୍ରଥମେ ଗଠନ ହେଇଥିଲା 1936 ମସିହା ଏପ୍ରିଲ 1ରେ। ତା 100 ବର୍ଷ ପାଳନ କରାଯିବ 2036 ମସିହାରେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ 2014-15ର ଗୋଟେ ସମାବେଶରେ ଯେ ଭିଜନ 2036 ଗୋଟେ ବିକଶିତ ଓଡ଼ିଶା ଗଠନ କରିବାକୁ ଯାଉଛି। ଅର୍ଥାତ୍ ତା ସେଇ ସମୟ ଭିତରେ ଲୋକେ କହିବେ ଡେଭଲପଡ ଓଡ଼ିଶା, ଡେଭଲପିଂ ଓଡ଼ିଶା ନୁହେଁ, ବିକଶିତ ଓଡ଼ିଶା। ତେଣୁ ଯେଉଁ ସବୁ ଅନୁନ୍ନତ ଅଞ୍ଚଳ ରହିଛି, ଯାହାକୁ ନେଇ ଗୋଟେ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ଗୋଟେ ଭିନ୍ନ ନାଁ ଥିଲା, ପ୍ରଥମେ କଳାହାଣ୍ଡି କଥା କହିବା, ଛୁଆ ବିକ୍ରି 90 ଦଶକର ଏଇ ଛୁଆ।
ପ୍ରିୟପ୍ରୀତମ, ଯେଉଁ କଥା କହୁଥିଲେ ବିକାଶ କେବଳ କିଛିଟା ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ନୁହେଁ ବା ନିର୍ଦ୍ଦିଷ୍ଟ ବର୍ଗ ଲୋକଙ୍କ ପାଇଁ ଅଣାଯାଏ ନାହିଁ, ସାମଗ୍ରିକ ଭାବରେ ଅର୍ଥାତ୍ ସମନ୍ୱିତ ବିକାଶ କିଭଳି ଭାବରେ କରାଯାଇପାରିବ ତା ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଏ ଏବଂ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ସବୁବେଳେ ସମନ୍ୱିତ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଅନ୍ୟାନ୍ୟ ଜିଲ୍ଲା ପରି ନୂଆପଡ଼ା ଜିଲ୍ଲା ନୂଆ ଇତିହାସ ଲେଖିବା ପାଇଁ ଯାଉଛି। ଆଗାମୀ ଦିନରେ ମଧ୍ୟ ଏହି ବିକାଶର ଧାରା ଜାରି ରହିବ। ଯଯାତି ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଆମ ସହିତ। ଯଯାତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ଥିଲା, ଏଇ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ସମୟରେ ଅନେକ ନୂଆ ନୂଆ କ୍ରୀଡ଼ାବିତ୍ ବାହାରୁଛନ୍ତି, ରାଜ୍ୟ ପାଇଁ ସୁନାମ ଆଣୁଛନ୍ତି, ତେଣୁ ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେଭଳି ସମାନ ଫୋକସ୍ ଦିଆଯିବ ଏବଂ ଯେଉଁ ଡ୍ୟାମ୍କୁ ଆଜି ଉଦ୍ଘାଟନ କରାଗଲା, ଡ୍ୟାମ୍ ପାଖରେ ଖୁବ୍ ଶୀଘ୍ର ସାଇନ୍ସ ପାର୍କ ମଧ୍ୟ ଖୋଲାଯିବ। କେମିତି ଦେଖୁଛନ୍ତି ଆକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଆପଣ ଜାଣିଛନ୍ତି ସାରା ଓଡ଼ିଶା, ରାଜଧାନୀ ଭୁବନେଶ୍ୱର ଏବେ କ୍ରୀଡ଼ାର ହବ୍ ହେବାକୁ ଯାଉଛି, ଅଲରେଡ଼ି ହେଇସାରିଲାଣି। ବିଶ୍ୱକପ୍ ହକି ଆମେ ଆଉ କେହି କରିପାରିଲେନି, ଓଡ଼ିଶା ସରକାର ଆୟୋଜନ କରିକି ଦେଖାଇଲେ। ପ୍ରତି ବ୍ଲକରେ ଆଷ୍ଟ୍ରୋଟର୍ଫ ନିର୍ମାଣ କଥା ମୁଖ୍ୟମନ୍ତ୍ରୀ କହିଲେ ଏବଂ ସେ ଅନୁସାରେ କାମ ବି ଚାଲିଛି। ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ହେବାକୁ ଯାଉଛି। ତେଣୁ କ୍ରୀଡ଼ା ବି ଗୋଟେ ଆନୁଷଙ୍ଗିକ ପ୍ରସଙ୍ଗ ଯୁବଶକ୍ତିର ବିକାଶ ପାଇଁ, ଯାହାକୁ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି, ଯେଉଁଥିପାଇଁ ଏକାବେଳେ ଦୁଇ ଦୁଇଟି ଇଣ୍ଡୋର ଷ୍ଟାଡିୟମ କଥା ଜିଲ୍ଲା ପାଇଁ ଘୋଷଣା କରିକି ଯାଇଛନ୍ତି, ଗୋଟେ ନୂଆପଡ଼ିଆରେ, ଗୋଟେ ଖଡ଼ିଆରରେ। ଏବଂ ଯେଉଁ ଡ୍ୟାମ୍, ଟିକିଲା ଡ୍ୟାମ୍ ପାଖରେ, ଯେଉଁ ଲୋୟର ଇନ୍ଦ୍ର ଡ୍ୟାମ୍ ପାଖରେ ଆମେ ଏକ ପାର୍କ ଆଜି ଦେଖିଲୁ, ଏକ ପାର୍କ ଅଛି ଅଲରେଡ଼ି, କିନ୍ତୁ ତାହା ସାଇନ୍ସ ପାର୍କ ନୁହେଁ। ଯେହେତୁ ଜ୍ଞାନ ବିଜ୍ଞାନ ବିକାଶ କଥା ବିଜୁ ପଟ୍ଟନାୟକ କହୁଥିଲେ, ମାର୍ଚ୍ଚ 5 ତାଙ୍କ ଜନ୍ମ ଜୟନ୍ତୀରେ ଜ୍ଞାନ ବିଜ୍ଞାନ ବିକାଶ ପାଇଁ ମଧ୍ୟ ସରକାର ଅନେକ ଖସଡ଼ା ପ୍ରସ୍ତୁତ କଲେ। ରାଉରକେଲାରେ ଏବଂ ସମ୍ବଲପୁରରେ ପ୍ଲାନେଟୋରିୟମ କଥା କୁହାଗଲା, ବିଜ୍ଞାନ କେନ୍ଦ୍ର କଥା କୁହାଗଲା, ଶୁଭ ଉଦ୍ଘାଟନ କରାଗଲା। ତେଣୁ ବିଜ୍ଞାନ ପାର୍କ ହେଲେ ଯେଉଁମାନେ କୈଶୋର ଅବସ୍ଥାରେ ଅଛନ୍ତି, ଯେଉଁମାନେ ସ୍କୁଲ ଯାଉଛନ୍ତି, ଯେଉଁ ପିଲାମାନେ, ଯଦି ସେମାନେ ପାର୍କ ଆସିବେ ତାହେଲେ ବିଜ୍ଞାନ ବିଷୟରେ କିଛି ଅଧିକ ଜ୍ଞାନ ଆହରଣ କରିପାରିବେ। ନୂଆପଡ଼ା ଭଳି ପଛୁଆ ଜିଲ୍ଲା ପାଇଁ ଇଏ ତ ନିଶ୍ଚିତ ଭାବରେ ନିହାତି ଆବଶ୍ୟକତା ଅଛି। ଆମେ ଯେମିତି ଜଳସେଚନ, ପାନୀୟ ଜଳ କଥା କହୁଥିଲେ, ତା ସହିତ ଶିକ୍ଷା, ଗୁଣାତ୍ମକ ଶିକ୍ଷାର ବିକାଶ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ସମସ୍ୟାକୁ ଦୂରୀଭୂତ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏ ଦିଗରେ ମଧ୍ୟ ଆଗଉଛନ୍ତି ଏବଂ ଯେଉଁ କଥା କହୁଛନ୍ତି ବିକାଶର ପ୍ରକ୍ରିୟା ଏବେଠାରୁ ଆରମ୍ଭ ହେଲା, ଆଗକୁ ମଧ୍ୟ ଜାରି ରହିବ।
ଆଜି ବୋଡେନରେ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟିତ ହୋଇଛି।
ଟିକେ ଆପଣଙ୍କୁ ଅଟକି ଦେବା ପାଇଁ ଚାହିଁବି, ପୁଣି ଥରେ ପ୍ରିୟପ୍ରୀତମଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ପ୍ରିୟପ୍ରୀତମ, ସର୍ବନ୍ୱିତ ବିକାଶ ବା ସାମଗ୍ରିକ ବିକାଶ ଉପରେ ଆମେ ଆଲୋଚନା କରୁଥିଲେ ଏବଂ ଏଇ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଆଜିର ପ୍ରକଳ୍ପ ଘୋଷଣାକୁ ନେଇକି କିଭଳି ଭାବରେ କଂଗ୍ରେସ ବିଧାୟକ ମଧ୍ୟ ପ୍ରଶଂସା କରୁଛନ୍ତି।
କୋଉଠି ନା କୋଉଠି ବିରୋଧୀମାନେ ଯେତେବେଳେ ଓଡ଼ିଶାର ଚିତ୍ରକୁ ବିଭିନ୍ନ ଦୃଷ୍ଟିକୋଣକୁ ନେଇକି ସମାଲୋଚନା କରନ୍ତି, ଆପଣ ଦେଖୁଛନ୍ତି ଯେ ଲଗାତାର କିଛି ବର୍ଷ ହେବ ପ୍ରତ୍ୟେକଟି ଜିଲ୍ଲାର ଯାହା ସମସ୍ୟା ଥିଲା ତାକୁ ଦୂରୀଭୂତ କରିବାରେ ମୁଖ୍ୟମନ୍ତ୍ରୀ ସକ୍ଷମ ହେଉଛନ୍ତି, ଲୋକଙ୍କର ଭରସାକୁ ସେ ଜିତି ପାରୁଛନ୍ତି, ଯାହା ପ୍ରତିଶ୍ରୁତି ଦେଉଛନ୍ତି ପ୍ରତିଶ୍ରୁତିକୁ କାର୍ଯ୍ୟରେ ପରିଣତ କରିକି ଦେଖାଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ।
ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବିଭିନ୍ନ ସଂସ୍ଥା ତାଙ୍କୁ ସର୍ଭେରେ ଆକଳନ କରିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ସବୁ ସମୟରେ କହିଛନ୍ତି ମୁଁ ସେଦିନ ଖୁସି ହେବି ଯେତେବେଳେ ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନୁହେଁ, ବରଂ ମୋ ରାଜ୍ୟ ଓଡ଼ିଶା ଏକ ନମ୍ବର ହେବ। ତେଣୁ ବିକଶିତ ଓଡ଼ିଶା, ଡେଭଲପଡ ଓଡ଼ିଶା, ଏଇ ଯେଉଁ ଏଜେଣ୍ଡା ନେଇ କାମ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିରୋ ଟଲରାନ୍ସ ଏଗେନଷ୍ଟ କରପସନ୍ ବା ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ସେ ନେଉଛନ୍ତି। କୌଣସି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ ବା ବଡ଼ ବଡ଼ିଆଙ୍କୁ ବି ସେ ଛାଡ଼ୁନାହାନ୍ତି, କାରଣ ବିକାଶ ସେତେବେଳେ ହେବ ଯେତେବେଳେ ଗୋଟେ ସ୍ୱଚ୍ଛ ପ୍ରଶାସନ ଆମେ ଦେଇପାରିବୁ। ସେ କଥା ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି। ଆଉ ଏ ପ୍ରଶାସନକୁ ଆହୁରି ସ୍ୱଚ୍ଛ କରିବାକୁ ସେ 5T ମନ୍ତ୍ର ବି ଆଣିଛନ୍ତି। ଆମେ ଗୋଟାଏ କଥା କହିପାରିବା, ଅନୁନ୍ନତ ଜିଲ୍ଲାଗୁଡ଼ିକର ବିକାଶକୁ ଆଗ ଫୋକସ୍ ଦିଆଯାଉଛି, ସାରା ଓଡ଼ିଶାର ବିକାଶକୁ ସେହିପରି ଫୋକସ୍ ଦିଆଯାଉଛି, କାରଣ ବିକାଶର ଯେଉଁ ନିରନ୍ତର ପ୍ରକ୍ରିୟା ସେଠିରେ ପ୍ରତି ନାଗରିକ ସାମିଲ ହେବାକୁ, ପ୍ରତି ଓଡ଼ିଶାବାସୀ ସାମିଲ ହେଲେ ଯାଇ ଏ ବିକାଶଟି 2036 ସୁଦ୍ଧା ଓଡ଼ିଶାକୁ ବିକଶିତ କରାଇବ। ଲୋକଙ୍କ ବିକାଶରେ ତାଙ୍କ ଅଞ୍ଚଳର ବିକାଶ ହେବ, ଅଞ୍ଚଳର ବିକାଶରେ ରାଜ୍ୟର ବିକାଶ ହେବ। ଏ କଥା ନବୀନ ଅନୁଭବ କରିଛନ୍ତି, ଯେଉଁଥିପାଇଁ ପ୍ରଥମ ପାଳି ସରକାରରେ ଯେତେବେଳେ ସେ ଆସିଥିଲେ ନୂଆ ଶତାବ୍ଦୀରେ, ସେ ସ୍ପଷ୍ଟ କରିଥିଲେ ନିଜ ମନ୍ତ୍ରିମଣ୍ଡଳରେ ନିଜ ବିଧାୟକମାନଙ୍କୁ, ନିଜ ଦଳର ବିଧାୟକମାନଙ୍କୁ କହିଥିଲେ, ମୁଁ ସଚିବାଳୟ ସମ୍ଭାଳୁଛି, ତମେ ପଞ୍ଚାୟତ ସମ୍ଭାଳ, ଅର୍ଥାତ୍ ଗାଁର ବିକାଶ କର, ଗାଁକୁ ଯାଅ, ଗାଁ ଗାଁ ବୁଲି ଲୋକଙ୍କ ସହ ଆଲୋଚନା କର, ତାଙ୍କର ଅସୁବିଧା କ'ଣ ରହୁଛି, ନିଜ ଅଞ୍ଚଳର ଲୋକଙ୍କର ସମସ୍ୟା ବୁଝ, କାରଣ ସେଇମାନଙ୍କୁ ନେଇକି ହିଁ ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ। କିଛି ଦିନ ତଳେ ବିଜୁ ଜନତା ଦଳ କାର୍ଯ୍ୟକାରିଣୀରେ ବି ମଧ୍ୟ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ ମୁଖ୍ୟମନ୍ତ୍ରୀଙ୍କର ସରଳ ଜୀବନକୁ ନେଇ, ସେହି ସରଳ ଜୀବନ ଯେଉଁଥିରେ ତାଙ୍କୁ ଥରେ ଗୋଟେ ଦାମୀ କାର୍ ଗିଫ୍ଟ କଲାବେଳେ ସେ କହିଲେ, ଲୋକଙ୍କ ଟଙ୍କା ଏଇଟା, ମୁଁ ନେବି ନାହିଁ କୌଣସି କାର୍, ଲୋକଙ୍କ ଟଙ୍କା ଲୋକଙ୍କ ପାଇଁ ଖର୍ଚ୍ଚ କରାଯାଉ। ଏ ହେଉଛି ସେହିପରି ବ୍ୟକ୍ତିତ୍ୱ ଯିଏକି ନବୀନ ନିବାସ ଆଉ ଲୋକସେବା ଭବନରେ ବସି ଲୋକସେବା, ଲୋକଙ୍କ ଚିନ୍ତା କରନ୍ତି। ସେହି ଅଞ୍ଚଳ ଯାହାକୁ ନେଇ ଗୋଟେ ବିକାଶର ଧାରା ଆହୁରି ଆଗେଇବେ, ଯାହା ବିଶ୍ୱ ମାନଚିତ୍ରରେ ଗୋଟେ ଅଲଗା ବା ଭିନ୍ନ ପରିଚୟ ସୃଷ୍ଟି କର୍ତ୍ତା, ତାକୁ ଏକ ଅନନ୍ୟ ବା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ସେ କଳାହାଣ୍ଡିର।
ନିଶ୍ଚିତ ଭାବରେ ବିଶ୍ୱ ମାନଚିତ୍ରରେ ଏହିସବୁ ଜିଲ୍ଲାଗୁଡ଼ିକ ଏବଂ ଆମ ରାଜ୍ୟ ଓଡ଼ିଶା ଭିନ୍ନ ଚିତ୍ର ପ୍ରଦର୍ଶନ କରିବା ପାଇଁ ଯାଉଛି ବା ସ୍ୱତନ୍ତ୍ର ପରିଚୟ ହାସଲ କରିବା ପାଇଁ ଯାଉଛି, କାରଣ ବିକାଶର ପଥରେ ରାଜ୍ୟ ଆଗଉଛି, ପ୍ରତିଟି ଜିଲ୍ଲା ଆଗଉଛି। ପୁଣି ଥରେ ଯଯାତି ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ପ୍ରିୟ ପ୍ରୀତମ କହୁଥିଲେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥାଏ କିଛିଟା ଜିଲ୍ଲାକୁ, ସେଇ ଜିଲ୍ଲାରେ ଆପଣ ଲକ୍ଷ୍ୟ କରିଥିବେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଉଦ୍ଘାଟନ କରିବା ସମୟରେ ଗୋଟିଏ କଥା କୁହନ୍ତି, ମୁଁ ନିଜେ ଅର୍ଥାତ୍ ବର୍ତ୍ତମାନ ସମୟରେ ଫୋକସ୍କୁ ଦେଉଛି ଏଇ ଜିଲ୍ଲା, ଅର୍ଥାତ୍ ମୁଁ ଏଇ ଜିଲ୍ଲାର ବିକାଶର ଧାରା ବା ମଙ୍ଗକୁ ନିଜେ ଧରୁଛି। ଅତୀତରେ ମଧ୍ୟ ଅନେକ ଏମିତି ଜିଲ୍ଲାରେ ଆମେ ସମ୍ବୋଧନ ସମୟରେ ଶୁଣିଥିଲୁ। ଆପଣ ଚିନ୍ତା କରୁଛନ୍ତି କି ବା ଆପଣ ଭାବୁଛନ୍ତି କି ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ରହିଲା ନିଜେ ବିକାଶକୁ ପରୀକ୍ଷା କରିବା ବା ପରସିବା, ଯେଉଁଭଳି ଭାବରେ ଆଉ ଗୋଟେ କଥା ଯେ ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଆଗକୁ ଯେତେବେଳେ କାର୍ଯ୍ୟକାରୀ ହେଇଯିବ, ଏଇ ବିଜୁ ଏକ୍ସପ୍ରେସ୍ we ଦେଇକି ମୁଁ ପୁଣି ଥରେ ଏଇ ଅଞ୍ଚଳକୁ ଆସିବି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ପ୍ରକଳ୍ପକୁ ସିଧାସଳଖ ଅନୁଧ୍ୟାନ କରୁଛନ୍ତି, କାରଣ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ 30 ଜିଲ୍ଲା, 314 ବ୍ଲକ, 6000ରୁ ଅଧିକ, 7000ରୁ ଅଧିକ ପଞ୍ଚାୟତ, ସବୁର ବିକାଶ ତାଙ୍କ ହାତରେ। ସେ ନିଜେ ଏସବୁର ସ୍ଥିତି ଅନୁଧ୍ୟାନ କରୁଛନ୍ତି, ପରଖୁଛନ୍ତି, କେଉଁଠି ସ୍ଥିତି ଆଗଉଛି, କେଉଁଠି ପଛଉଛି, ଯୋଜନା ତୃଣମୂଳ ସ୍ତରରେ କିପରି ପହଞ୍ଚୁଛି, କାହିଁକି ପହଞ୍ଚୁନାହିଁ, ବାଟରେ ସମସ୍ୟା କେଉଁଠି ରହୁଛି, ଯେଉଁଥିପାଇଁ ସେ ଗ୍ୟାପ୍କୁ ପୂରଣ କରିବା ପାଇଁ, ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ 5Tର ଚାର୍ଟର କଥା କୁହାଯାଉ, ବିଧାୟକ, ସଚିବ, ମନ୍ତ୍ରୀମାନଙ୍କୁ ସିଧାସଳଖ ଲୋକଙ୍କ ପାଇଁ ଲୋକଙ୍କ ପାଖକୁ ଯିବା ଯାଅ ବୋଲି ନିର୍ଦ୍ଦେଶ ଦେବା ହେଉ, ବା ଲୋକେ ହିଁ ସବୁକିଛି, ଓଡ଼ିଶାର 4.5 କୋଟି ଲୋକ ହେଉଛନ୍ତି ମୋର ବଳ, ଏ କଥା କହିବା ହେଉ, ଇଏ ସବୁଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, କୌଣସି ବିକଶିତ ଜିଲ୍ଲା ବା କୌଣସି ବଡ଼ ବଡ଼ ଜିଲ୍ଲା କଥା ନୁହେଁ, ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣ ବିକାଶ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ କଳାହାଣ୍ଡି ପରେ ସୁନ୍ଦରଗଡ଼, ସୁନ୍ଦରଗଡ଼ ପରେ ନୟାଗଡ଼, ନୂଆପଡ଼ା, ଏବଂ ଯାହା ଆମ ପାଖରେ ସୂଚନା ରହିଛି ଖୁବ୍ ଶୀଘ୍ର ସେ ବଲାଙ୍ଗୀର ଗସ୍ତରେ ମଧ୍ୟ ଆସିପାରନ୍ତି, ଅନ୍ୟ ଜିଲ୍ଲାକୁ ମଧ୍ୟ ଯିବେ, କାରଣ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁ ପାଇଁ ଆମ ଗାଁ ଆମ ବିକାଶ ଆଣିଲେ। ତେଣୁ ସମସ୍ତଙ୍କ ବିକାଶ କିପରି ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ କରିବେ, ଏହା ତାଙ୍କର କର୍ତ୍ତବ୍ୟ ଏବଂ ସେ କର୍ତ୍ତବ୍ୟକୁ ସେ ପ୍ରତି ମୁହୂର୍ତ୍ତରେ ସମ୍ପାଦନ କରୁଛନ୍ତି, ଯେଉଁଥିପାଇଁ ଅତି ବିଶ୍ୱାସର ସହ ସେ କହୁଛନ୍ତି ଯେ ମୁଁ ପୁଣି ଥରେ ଆସିବି, ପୁଣି ଥରେ ଦେଖିବି ବିକାଶ କେତେ ବାଟ ଯାଇଛି, କାରଣ ପ୍ରତ୍ୟେକ ବିନ୍ଦୁକୁ ସେ ଟଚ୍ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ପ୍ରକଳ୍ପର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ନିଜେ ମୁଖ୍ୟମନ୍ତ୍ରୀ ଜାଣିବା ପାଇଁ ଚାହୁଁଛନ୍ତି, ତଦାରଖ କରୁଛନ୍ତି ଅଧିକାରୀଙ୍କ ଜରିଆରେ, ତାହେଲେ ଯାଇ ତ ସେ ଲୋକଙ୍କ ନେତା ହେଇପାରିଛନ୍ତି, ଯେଉଁଥିପାଇଁ ଏତେ ବର୍ଷ ଧରି ଅପରାଜୟ ଧରି ରହିଛନ୍ତି।
ନିଶ୍ଚିତ ଭାବରେ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରତ୍ୟେକଟି ଜିଲ୍ଲାକୁ ପରଖିବା ଆରମ୍ଭ କରୁଛନ୍ତି ଏବଂ ନିଜେ ପ୍ରତିଟି କୋଣ ଅନୁକୋଣକୁ ନେଇକି ସମୀକ୍ଷା କରୁଛନ୍ତି, ତେଣୁ ଆଶା କରାଯାଉଛି ଯେ ଆଗାମୀ ଦିନରେ ମଧ୍ୟ ଏହି ବିକାଶ ଧାରା ଜାରି ରହିବ। ଯେଉଁ କଥା ଆଜି ନୂଆପଡ଼ା ଜିଲ୍ଲା ପାଇଁ କହିଛନ୍ତି ଯେ ଆଗକୁ ଇତିହାସର ଧାରାରେ ନୂଆପଡ଼ା ଜିଲ୍ଲା ଯୋଡ଼ି ହେବ। ଅନେକ ଅନେକ ଧନ୍ୟବାଦ ଯଯାତି ଅଧିକ ଆଲୋଚନା କରିଥିବାରୁ ଏବଂ ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିବାରୁ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍କୁ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ମୋଟାମୋଟି ନୂଆପଡ଼ା ଜିଲ୍ଲାରେ କେମିତି ଫୋକସ୍ ରହିଥିଲା, ଚିତ୍ର କିଭଳି ଭାବରେ ବଦଳିଲା ଏବଂ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦ୍ୱାରା ଆଗାମୀ ଦିନରେ ଜିଲ୍ଲାରେ କେମିତି କ'ଣ ବିକାଶ ହେବ ତାର ଚିତ୍ର ଆମେ ମୋଟାମୋଟି ଭାବରେ ଆଲୋଚନା କରୁଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ବୋଧନ ଥିଲା, ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ, ପୁଣି ଥରେ ଆସନ୍ତୁ ଶୁଣିନେବା ସେ କ'ଣ କହିଥିଲେ।
Lower Indra project underground pipeline ଟେକ୍ନୋଲୋଜିରେ ହୋଇଛି। ତେଣୁ ଏହି ପ୍ରୋଜେକ୍ଟରୁ ଆଉ 7500 ଏକର ଜମିକୁ ପାଣି ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଁ ଘୋଷଣା କରୁଛି। ନୂଆପଡ଼ା ଥିଲା ଚିର ମରୁଡ଼ି ଅଞ୍ଚଳ। ଆଜି ଏଠାରେ ନୂଆ ସବୁଜିମା ସୃଷ୍ଟି ହୋଇଛି। 1993ରେ ବିଜୁ ବାବୁ ନୂଆପଡ଼ାକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କଲେ। ସବୁ ବାପା ମା ଯେପରି ଦୂରରେ ଥିବା ପିଲାକୁ ଅଧିକ ଭଲ ପାଆନ୍ତି, ମୁଁ ମଧ୍ୟ ସେପରି ନୂଆପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛି। ନୂଆପଡ଼ାର ପାଣିରେ ଫ୍ଲୋରାଇଡ୍ ସମସ୍ୟା ରହିଛି। ଆଜି ନୂଆପଡ଼ାର 55% ଘରକୁ ଆମେ ପାଇପ୍ ପାଣି ଦେଇପାରିଛୁ।
4000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ପରେ ନୂଆପଡ଼ା ଜିଲ୍ଲାର ଚିତ୍ର ବଦଳିଛି। ଯେଉଁ ଟ୍ୟାଗ୍ ଲାଗିଥିଲା, ଅତୀତର ଟ୍ୟାଗ୍, ତା ମଧ୍ୟ ଉଠିଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ଆଗାମୀ ଦିନରେ ପୁଣି ଥରେ ନୂଆପଡ଼ା ଜିଲ୍ଲାକୁ ସେ ଆସିବେ ଏବଂ କିଭଳି ଭାବରେ ବିକାଶ ଏଠି ଚାଲିଛି, କିଭଳି ଭାବରେ ଲୋକଙ୍କର ସୁଖ ଦୁଃଖ ବୁଝାଯାଉଛି, ତାକୁ ସେ ନିଜ ହାତରେ ସମୀକ୍ଷା କରିବେ। ସମୟ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ବଡ଼ ହେଲା ନୂଆପଡ଼ାକୁ ଏଇଠି ରଖୁଛୁ। ନମସ୍କାର।